ହ୍ୟାଲୋ ସାଙ୍ଗମାନେ, ଏଇ ଦେଖନ୍ତୁ, ଆଜି ଆମର ମାଛ କିଣା ହେଇଛି ପୋଖରୀରୁ, ପୁରା ଫ୍ରେଶ୍ ମାଛ। ଆଉ ଆପଣ ତ ଜାଣିଥିବେ, ବଜାରରେ କେବଳ ବରଫ ଦିଆ ମାଛ ମିଳେ, ଦାମ ତୁଳନାରେ ସୁଆଦ ନଥାଏ। ଯେହେତୁ ଏଗୁଡ଼ା ପୋଖରୀର ମାଛ, ଆଜି ସକାଳେ ଧରିଥିଲେ ଆଉ ସଞ୍ଜ ବେଳକୁ ଆଣି ଛାଡ଼ିଛନ୍ତି, ସେଇ ହିସାବରେ ମାଛ ପୁରା ଫ୍ରେଶ୍ ଅଛି ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିବ। ଆଜି ଆମର ଏଇ ମାଛ ତରକାରୀ ହେବ, ସେଥିପାଇଁ ଦେଖନ୍ତୁ, ମାଛ ଗୁଡ଼ାକୁ ମୁଁ ଥାଳିରେ ଢାଳି ଦେଇଛି ଆଉ ତାକୁ ବର୍ତ୍ତମାନ ସଫା କରିବି। ଆଉ ଏଇ ଦେଖନ୍ତୁ, ମାଛକୁ ସଫା କରିଦେଇଛି, ସଫା କରିକି କାଟି ଦେଇଛି ଆଉ ତାକୁ ଏବେ ମୁଁ ତେଲରେ ଭାଜୁଛି। ଭାଜି ସାରିକି ପୁଣି ତରକାରୀ କରିବି। ଆଉ ଆପଣଙ୍କୁ ମାଛ ଭଜା ଖାଇବାକୁ କେମିତି ଲାଗେ, କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆପଣ ଦେଖନ୍ତୁ, ମାଛ ଗୁଡ଼ା କେତେ ସୁନ୍ଦର ଭାଜି ହେଉଛି, ଜମା ବି ତାୱାରେ ଲାଗୁନି। ଆଉ ବଜାରରୁ ଯଦି ଆମେ ଯେଉଁ ମାଛ କିଣି ଆଣିଥାଏ, ତାହା କେବଳ ତାୱାରେ ହିଁ ଲାଗେ। ମାଛକୁ ଲଉଟେଇବା ପାଇଁ ବହୁତ ଅସୁବିଧା ହୁଏ। ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ପ୍ରଥମ ଥର କରି ଦେଖିଥିଲେ ସବସ୍କ୍ରାଇବ୍ କରିଦେବେ।